ହତାଦାର ହୋଇ ପଡ଼ି ରହିଛି ବିଷ୍ଣୁଙ୍କ ବାହନ ପ୍ରଭୁ ଗରୁଡ଼ଙ୍କ ପ୍ରତିମୂର୍ତ୍ତି। ଆଜ୍ଞା ହଁ, ଐତିହ୍ୟ ନଗରୀ ପୁରୀର ଷ୍ଟେସନ ପାଖ ତାରିଣୀ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଛକ ଉପରେ ଥିବା ଗରୁଡ଼ ମୂର୍ତ୍ତି ଭାଙ୍ଗିଯାଇ ନିକଟରେ ଥିବା ସ୍ଲାବ୍ ଉପରେ ପଡ଼ି ରହିଛି। ଅଳିଆ ଆବର୍ଜନା ଭିତରେ ମୂର୍ତ୍ତିଟି ପଡ଼ିଥିବା ବେଳେ ଭଙ୍ଗାରୁଜା ଏ ମୂର୍ତ୍ତି ଉପରେ ପରସ୍ତ ପରସ୍ତ ଧୂଳି ଜମି ରହିଛି। ରେଳ ଷ୍ଟେସନ ଠାରୁ କିଛି ଦୂରରେ ଥିବାରୁ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ହେଲେ ଗରୁଡ଼ ମୂର୍ତ୍ତି ଏଭଳି ଅବସ୍ଥାରେ ପଡ଼ି ରହିଥିବା ଦେଖି ପର୍ଯ୍ୟଟକମାନଙ୍କୁ କଷ୍ଟ ଦେଉଛି। ବିଷ୍ଣୁଙ୍କ ବାହନ ପ୍ରଭୁ ଗରୁଡ଼ଙ୍କର ଏଭଳି ଅବହେଳାକୁ ନେଇ ବୁଦ୍ଧିଜୀବୀ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି।
ଏ ଗରୁଡ଼ ମୂର୍ତ୍ତି ବହୁତ ଦିନ ହେଲା ପଇଲାଣି, ଛେପ କଙ୍କାର ବହୁତ ଅଳିଆ ଆବର୍ଜନା ହେଉଛି। ଆମର ବି ଜଗନ୍ନାଥଙ୍କ ଇଏ, ଆମେ ବହୁତ ପୂଜା ପାଠ କରୁଛୁ, ହେଲେ କ'ଣ ହେବ, କେହି ଉଠଉନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏମିତି ପଡ଼ିକି ରହିଲେ ଅସୁନ୍ଦର ହେଉଛି। କିନ୍ତୁ ଆମର ଏଇଠି ଆଉ ଯେମିତି ଥିଲା ସେମିତି ଗରୁଡ଼ ମୂର୍ତ୍ତି ଗୋଟେ କଲେ ବହୁତ ବି ଲୋକ ଦର୍ଶନ କରିବେ, ତାପରେ ବହୁତ ଉପକାର ମିଳିବ। ସେଇଟା ଗୋଟେ ମାନେ ଇଏ ଦେଖାହେଉଛି ଅପରିଷ୍କାର ଭଳିଆ ମାନେ ଥିଲା, ବହୁତ ଲୋକମାନେ ଇଏ କରୁଥିଲେ। ହଁ, ଆଉ ଏଇ ଯେମିତି ଭାଙ୍ଗିଲା ବହୁତ ଦିନ ପହିଲେ ତାକୁ ଉଠିଆ ଉଠି କରୁନାହାନ୍ତି କି ତାକୁ ଗୋଟେ କେମିତି ଜାଗାରେ ରଖିବା, କ'ଣ କରିବା କି ଆଉ ଗୋଟେ ନୂଆ ମୂର୍ତ୍ତି ଲଗେଇବା, ସେମିତି କିଛି ଆଉ ହେଉନି। ଏମିତି ବହୁତ ଦିନ ପଡ଼ିଲାଣି, କିଏ ହଗୁଛି ମୁତୁଛି, ପାଣି ଢାଳୁଛି, ମାନେ ଅପରିଷ୍କାର ହେଇକି ସେ ପଡ଼ୁଛି। ଆଉ ନାଇଁ, କେହି ଉଠଉନାହାନ୍ତି। ଏମିତି ବହୁତ ଦିନ କାଳ ପଡ଼ିଲାଣି। ମୁଁ ଏପଟରେ ଗଲା ଆସିକି ଚା ଫା ପିଇକି ଗଲା ଆସିକି ରାତିରେ ଆଇଲା ଆସିକି ଡ୍ୟୁଟି ସାରିକି ଏମିତି ବି ପଡ଼ୁଛି, କେହି ଉଠଉନାହାନ୍ତି।
ଦୀର୍ଘ ବର୍ଷ ହେବ ଏହି ଛକ ଉପରେ ଗରୁଡ଼ ମୂର୍ତ୍ତିଟି ଅବସ୍ଥାପିତ ଥିବାବେଳେ ଗତ 6 ମାସ ହେବ ଏଠାରେ ମୂର୍ତ୍ତିଟି ଭାଙ୍ଗି ପଡ଼ିଥିବା ସ୍ଥାନୀୟ ଲୋକ କହିଛନ୍ତି।
ଆଜ୍ଞା, ଏ 6 ମାସ ହେଲାଣି, 6 ମାସ ହେଲା ଭାଙ୍ଗି ଅଛି। ଆମ ସ୍ଥାନୀୟ ଲୋକ କାମ ଆସିକି ଆଉ ଉଠେଇକି ଆଣିକି ଇଏ ରଖ, କେହି ତ ଆସୁନାହାନ୍ତି, କେହି ବୁଝୁନାହାନ୍ତି, କିଛି ନାହିଁ।
ଆଜ୍ଞା, ଇଏ କେବେଠୁ ଆପଣ ଏଠି ସ୍ଥାପନ ହେଲାଣି କେବେଠୁ?
ମୋ ହିସାବରେ ଆଜ୍ଞା ହେଲାଣି 18 ବର୍ଷ ପାଖାପାଖି ଆଜ୍ଞା।
ତ ଯେତେବେଳେ ଆପଣ ଦୋକାନ କରନ୍ତି ଦେଖନ୍ତି ଏ ମୂର୍ତ୍ତି?
ହଁ, ଭାଙ୍ଗିଥିଲା, ଆଉଥରେ ଭାଙ୍ଗିଥିଲା, ପୁଣି ୱେଲ୍ଡିଂ ହେଇକି ଯାଉଥିଲା, ପୁଣି ଆଉଥରେ ଭାଙ୍ଗି ଯାଇଛି।
କେବେ ଭାଙ୍ଗିଥିଲା ଏଇଟା?
ଯାହାହେଲେ ହେଇଗଲାଣି 6 ମାସ ଖଣ୍ଡେ ହେଇଗଲାଣି ପାଖାପାଖି। ସେ ତ ଭଙ୍ଗା ହେଇ ପଡ଼ିଛି। ନାଇଁ, ସିଏ ଟୋଟାଲି ଷ୍ଟାଚୁଟା ଟୋଟାଲି ଉଲ୍ଟିକି ଥିଲା ଅଧାରୁ, ପୁଣି ଆମେ ଆଣିକି ତାକୁ ଇଏ କରିଦେଇଛୁ। କେହି ବି ଏଠି ଗୋଟେ ସହଯୋଗ ଆଜ୍ଞା ଦେଉନାହାନ୍ତି, ସେ ସେମିତି ଆଜ୍ଞା ପଡ଼ିଛି। ଆଉ ଜଣେ ଦୁଇ ଜଣ କ'ଣ କରିପାରିବା?